ପୁରୀ ସମୁଦ୍ର ବେଳାଭୂମିରେ ବାର୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପର୍ଯ୍ୟଟନ ଦୃଷ୍ଟିକୋଣରୁ ଦର୍ଶକ ବନ୍ଧୁ, କରୋନା କାଳରେ ଯେଉଁ କେତୋଟି କ୍ଷେତ୍ରରେ ସବୁଠୁ ଆମେ ଅଧିକ କ୍ଷତି ଦେଖୁଛୁ, ଯେଉଁଥିରେ ଅଧିକ ଲୋକ କାମ କରନ୍ତି ଆଉ ପ୍ରଭାବିତ ହୋଇଛନ୍ତି, ସେଥିରୁ ପର୍ଯ୍ୟଟନ ହେଉଛି ଅନ୍ୟତମ। ଲୋକ ଯେତେବେଳେ କଟକଣା ଯୋଗୁଁ ଘରେ ବାନ୍ଧି ହୋଇ ଅଛନ୍ତି, ଘରୁ ବାହାରିବା ବନ୍ଦ ହୋଇଯାଇଛି, ଗାଡ଼ି ମଟର, ବିମାନ, ଟ୍ରେନ୍ ଚଳାଚଳ ବନ୍ଦ ହୋଇଛି, ସେତିକି ବେଳେ ଏକ ନିଷ୍ପତ୍ତି ସରକାର ନେଉଛନ୍ତି ଯେ ଏଣିକି ପର୍ଯ୍ୟଟନର ବିକାଶ ପାଇଁ ଚେଷ୍ଟା କରାଯିବ ଏବଂ ଏଥିପାଇଁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 6ଟି ବେଳାଭୂମିର 20ଟି ସ୍ଥାନରେ ସରକାର ମଦ ବିକ୍ରି କରିବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଏହାକୁ ବିରୋଧ କରାଯାଇଛି। ଏଭଳିକି ଶଙ୍କରାଚାର୍ଯ୍ୟ ମଧ୍ୟ ଏହାର ବିରୋଧ କରିଛନ୍ତି ଯେ ପୁରୀ ହେଉଛି ଦେବଭୂମି, ପୁରୀ ହେଉଛି ତପଭୂମି, ଏଠି ମଦ କାହିଁକି ବିକାଯିବ ବେଳାଭୂମିରେ? ତ ଆଜି ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଅଛି, ଯେତେବେଳେ ଅନେକ ଆନ୍ଦୋଳନକାରୀ ଆଜି ଏହାକୁ ବିରୋଧ କରିଛନ୍ତି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର ଏବଂ ଶ୍ରୀଯୁକ୍ତ ଯୁବବ୍ରତ କର। ଶ୍ରୀଯୁକ୍ତ ମହାପାତ୍ର, ମୁଁ ପ୍ରଥମେ ଆପଣଙ୍କଠାରୁ ଯିବା ପାଇଁ ଚାହିଁବି ଯେ ପୁରୀକୁ ଆମେ ଦୁଇଟି କ୍ଷେତ୍ର ଭାବରେ ଜାଣିଛୁ। ଗୋଟିଏ ହେଉଛି ଆଧ୍ୟାତ୍ମିକ କ୍ଷେତ୍ର, ଯାହା ଜଗନ୍ନାଥ ଧାମ ସହିତ ସମ୍ପୃକ୍ତ। ପୁରୀର ବେଳାଭୂମି ପର୍ଯ୍ୟଟନ ସହିତ ସମ୍ପୃକ୍ତ। ତ ଯିଏ ଠାକୁରଙ୍କୁ ଦର୍ଶନ କଲା, ଯିଏ ଠାକୁରଙ୍କୁ ଦର୍ଶନ କରି ଘରକୁ ଫେରିଲା, ସେ ଗୋଟିଏ କଥା। ଯିଏ ବେଳାଭୂମିକୁ ପର୍ଯ୍ୟଟନ ଭାବରେ ବ୍ୟବହାର କରିବା ପାଇଁ ଚାହିଁଲା, ଯିଏ ମଦ ପିଇବା ପାଇଁ ଚାହିଁଲା, ଯିଏ ପଇସା ଦେଇକରି ନିଜେ ଟିକେ ମନୋରଞ୍ଜନ କରିବା ପାଇଁ ଚାହିଁଲା, ଏଥିରେ କ୍ଷତି କ'ଣ ହେଲା ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର?
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ପୁରୀ ହେଉଛି ଗୋଟିଏ ଧର୍ମକ୍ଷେତ୍ର, ଯେଉଁ ଧର୍ମକ୍ଷେତ୍ରକୁ କେବଳ ପୁରୀକୁ ପର୍ଯ୍ୟଟକମାନେ ଆସନ୍ତି କେବଳ ଏଣ୍ଟରଟେନମେଣ୍ଟ କରିବା ପାଇଁ ନୁହଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ଜଗନ୍ନାଥଙ୍କର ଆଧ୍ୟାତ୍ମିକର ଚେତନାର ଲାଭ କରିବା ପାଇଁ ପୁରୀକୁ ଲୋକ ଆସନ୍ତି। ଏବଂ ପୁରୀକୁ ଲୋକ ଆସି ସାରିଲା ପରେ ଆପଣ ମଧ୍ୟ ଦେଖିଥିବେ ଯେ ଗତ କିଛି ଦିନ ତଳେ ଯେଉଁ ରଥଯାତ୍ରା ସମାହିତ ହେଇଛି, ପୁରୀରେ କେବଳ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ଭବ ହୋଇପାରିଛି, ଅନ୍ୟ
ନା, ପଏଣ୍ଟକୁ ଆସନ୍ତୁ ଚକ୍ରଧର ବାବୁ।
ତେଣୁ ପୁରୀ
ମୋର ପଏଣ୍ଟ ହେଉଛି, ଆପଣଙ୍କୁ ଜଗନ୍ନାଥ ଦର୍ଶନ କରିବା ପାଇଁ କିଏ ମନା କରୁଛି?
କୁହନ୍ତୁ।
କିଏ ଆପଣଙ୍କୁ ଜବରଦସ୍ତି କହୁଛି ଯେ ଆପଣ ପୁରୀ ବେଳାଭୂମିକି ଯାଇ ମଦ ପିଅନ୍ତୁ ବୋଲି? ଆପଣଙ୍କର ଏ ଗୋଟେ ଚଏସ୍। ଆପଣ ମନ୍ଦିରକୁ ଯିବେ, ଠାକୁରଙ୍କୁ ପୂଜା କରିବେ, ଆପଣ ଚାହିଁଲେ ବେଳାଭୂମିକୁ ଆସିବେ, ଚାହିଁଲେ ବେଳାଭୂମିକୁ ନ ଆସିବେ। ସରକାର କହୁନାହାନ୍ତି ଯେ ଯିଏ ଜଗନ୍ନାଥ ଧାମକୁ ଆସିବ ସେ ଟିକେ ମଦ ପିଇବ, ଏକଥା କିଏ କହୁଛି? ତ ଲୋକଙ୍କ ପାଇଁ ଚଏସ୍ ରହିଲା, ତ ଏଥିରେ ଅସୁବିଧା କ'ଣ ହେଲା?
ନାଇଁ, ଦେଖନ୍ତୁ, ପୁରୀ ସହରରେ ସମୁଦ୍ର ତଟଦେଶରେ ଯଦି ମଦ ବିକ୍ରି କରାଯିବ, ନିଶ୍ଚିତ ଭାବରେ ଏକ ଧର୍ମୀୟ ଭାବନାର କ୍ଷୁଣ୍ଣ ହେବ। ଏଇଥିପାଇଁ ଯେ ପୁରୀ ସମୁଦ୍ର ବେଳାଭୂମିକୁ ମହୋଦଧି କୁହାଯାଏ।
ଆଜିର ଦିନରେ ପୁରୀରେ ମଦ ଦୋକାନ ଅଛି କି ନାହିଁ?
ନାଇଁ, ପୁରୀରେ ମଦ ଦୋକାନ ଥାଇପାରେ, କିନ୍ତୁ ସମୁଦ୍ର କୂଳରେ ଗୋଆ ଭଳି ଏକ ଓପନ ବାର ଖୋଲାଯିବ, ଏହାକୁ ଆମେ ବିରୋଧ କରୁଛୁ ଏଇଥିପାଇଁ।
ଗୋଆ ଭଳି ଆପଣ କହୁଛନ୍ତି, ସରକାର କହୁନାହାନ୍ତି। ଆପଣ କହୁଛନ୍ତି ଗୋଆ ଭଳି ହବ ବୋଲି, ସରକାର କହୁନାହାନ୍ତି ଗୋଆ ଭଳି ହବ ବୋଲି।
ନା, ଆମେ ବିରୋଧ କରୁଛୁ, ସରକାର ଆମେ ବିରୋଧ କରୁଛୁ ଏଇଥିପାଇଁ।
ମୋର ପ୍ରଶ୍ନ ହେଉଛି, ପୁରୀର ସମୁଦ୍ର କୂଳରେ ଆଜିର ଦିନରେ ମଦ ଦୋକାନ ଅଛି, ଯାହାର ଇଚ୍ଛା ସେ ପିଉଛି।
ନାଇଁ, ଦେଖ-
ଆମେ ଜାଣିବାରେ ଅନେକ ନିଶା କାରବାର ପୁରୀରେ ଏବେ ବ୍ୟାପକ ଭାବରେ ହେଉଛି, ଅନେକ ନିଶା କାରବାର ବ୍ୟକ୍ତି ଗିରଫ ହେଉଛନ୍ତି। ଯଦି ସରକାର ତାକୁ ଶୃଙ୍ଖଳିତ କରି କିଛି ପଇସା ପାଇଲେ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ହେଲା, ତାପରେ ପୁରୀ ସମୁଦ୍ର ବେଳାଭୂମିରେ ସବୁ ଜାଗାରେ ମଦ ଦୋକାନ ଖୋଲୁନି, ନିର୍ଦ୍ଦିଷ୍ଟ କେତେଟା ଅଞ୍ଚଳରେ ମଦ ଦୋକାନ ଖୋଲୁଛି। ଯାହାର ଇଚ୍ଛା ଅଛି ସେ ପିଇବେ, ଯେଉଁମାନେ ମଦ ଦୋକାନରୁ ପିଉଛନ୍ତି ସେମାନେ ଯାଇ ବେଳାଭୂମିରେ ପିଇପାରିବେ। ତ ଏଥିରେ ଜଗନ୍ନାଥ ସଂସ୍କୃତି ସହିତ ଆର ସମ୍ପୃକ୍ତି କ'ଣ?
ନାଇଁ, ମୁଁ ଆପଣଙ୍କୁ ସିଧା ଭାବରେ କହିଦେଇ ପାରୁଛି, ମହୋଦଧି ହେଉଛି ଗୋଟିଏ ପୂର୍ଣ୍ଣ ତୀର୍ଥ ଗଙ୍ଗା, ଯେଉଁଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ ମହୋଦଧିରେ ଯାଇ ଆଳତି କରନ୍ତି ଏବଂ ଯେଉଁଠି ଲୋକଙ୍କର ପିଣ୍ଡଦାନ ହୁଏ ଏବଂ ଅସ୍ଥିଦାନ ହୁଏ ଏବଂ ଯେଉଁଠି ଜଗନ୍ନାଥଙ୍କର ଦାରୁ ମଧ୍ୟ ଲାଗିଥିଲା, ସେଭଳି ଏକ ପବିତ୍ର ମହୋଦଧି ତଟଦେଶରେ ଯଦି ଏଭଳି ବାର ଖୋଲାଯିବ, ନିଶ୍ଚିତ ଭାବରେ ସାରା ହିନ୍ଦୁ ସମାଜର ଧର୍ମୀୟ ଭାବନାରେ ଏକ କୁଠାରଘାତ ଆସିବ। କିନ୍ତୁ ଆପଣ ଯାହା କହୁଛନ୍ତି ଯେ ମଦ ବିକ୍ରି ହେଉଛି, ମଦ ହୋଟେଲ ମାନଙ୍କରେ ମଦ ବାର ଅଛି, ଆମେ ତାକୁ ବିରୋଧ କରୁନାହୁଁ, ଆମେ ତାକୁ ଇଏ କରୁନାହୁଁ। କିନ୍ତୁ ସମୁଦ୍ର ତଟଦେଶରେ ଯଦି ୟାକୁ ନିଶ୍ଚିତ କରାଯିବ, ଧର୍ମୀୟ ଭାବନା ସମୁଦ୍ର ତଟଦେଶ ସହିତ ଧର୍ମୀୟ ଭାବନା ଜଡ଼ିତ, କାରଣ ମହୋଦଧି ହେଉଛି ଲକ୍ଷ୍ମୀଙ୍କର ବାପଘର।
ଚକ୍ରଧର ବାବୁ, ମୁଁ ଆପଣଙ୍କ ଠାରୁ ଏତିକି ଜାଣିବା ପାଇଁ ଚାହିଁବି ଯେ ଆପଣ ସମୁଦ୍ର କୂଳରେ ଆଜିର ଦିନରେ ଯେଉଁ ସବୁ ମଦ ଦୋକାନ ଅଛି ତାକୁ ବନ୍ଦ କରିବା ପାଇଁ ଆପଣ କାହିଁକି କହିନାହାନ୍ତି?
ସମୁଦ୍ରକୁ ଲାଗିକିରି ଯେଉଁ ହୋଟେଲ ଅଛି, ସେଠି ବି ମଦ ଦିଆଯାଉଛି, ତାକୁ ତ ଆପଣ ବିରୋଧ କରିନାହାନ୍ତି। ତ ଆଜି କହୁଛନ୍ତି ସମୁଦ୍ର ବେଳାଭୂମି, ତପଭୂମି, ଆପଣ ପୁଣି କହୁଛନ୍ତି ମହୋଦଧି, ଏଠି ଅସ୍ଥି ପକାଯାଏ। ଯୋଉଠି ଅସ୍ଥି ପକାଯାଏ ସେଠି କାହିଁକି ମଦ ଦୋକାନ ଅଛି? ଏକଥାକୁ କାହିଁ ଆପଣ ଆଜି ଯାଏ ବିରୋଧ କରିନାହାନ୍ତି? ସରକାର ଯଦି ଡିସିପ୍ଲିନ ଭାବରେ ମଦ ବିକିଲେ ତାହେଲେ କ୍ଷତି କ'ଣ ହେଲା? ମୁଁ ଲଜିକାଲି କହିବା ପାଇଁ ଚାହୁଁଛି, ମଦ ସପକ୍ଷରେ ମୁଁ ଯୁକ୍ତି କରୁନି।
ନା ନାଇଁ ନା, ନିଶ୍ଚିତ ଭାବରେ ଡିସିପ୍ଲିନ ଭାବରେ ମଦ ଓପନ ବାର ହେଲେ ନିଶ୍ଚିତ ଭାବରେ ତାହା ଡିସିପ୍ଲିନ ରହିପାରିବ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ। ଏବଂ ଦ୍ୱିତୀୟ କଥାଟି ହେଉଛି, ସରକାର ଯେଉଁ ଭାବିଛନ୍ତି ଯେ ୟାକୁ ଓପନ ବାର କରିକିରି କିଛି ଟ୍ୟୁରିଜିମକୁ ପ୍ରୋତ୍ସାହନ କରିବେ ବୋଲି, ଏହା ନିଶ୍ଚିତ ଭାବରେ ଆମର ଧର୍ମ ସଂସ୍କୃତି ଉପରେ କୁଠାରଘାତ ହେବ ଏବଂ ଆମର ଯୁବକ ଏବଂ ଛାତ୍ର ସମାଜ ବିଶୃଙ୍ଖଳିତ ହେବେ। ତେଣୁ ସେଥିପାଇଁ ଆମେ ବିରୋଧ କରୁଛୁ।
ଏବେ ତ ଅଧିକ ବିଶୃଙ୍ଖଳିତ ଅଛନ୍ତି।
ଏବଂ ଆପଣ ଯୋଉ କଥା କହିଲେ ଯେ ମଦ ଦୋକାନ ଅଛି, ଆମେ ତାକୁ ବିରୋଧ କରିନୁ।
ପୁରୀରେ ନିଶା କାରବାର ସମ୍ପର୍କରେ ଆପଣ ପୁରୀରେ ଅଛନ୍ତି, ଆପଣ ଜାଣିନାହାନ୍ତି?
ଆମେ ନିଶ୍ଚିତ ଭାବରେ ବିରୋଧ କରିଛୁ।
ପୁରୀରେ ନିଶା କାରବାର କ'ଣ ହଉଛି ଆପଣ ଜାଣିନାହାନ୍ତି?
ଆମେ ବିରୋଧ କରିଛୁ ତାକୁ।
ପୁରୀରେ ମଦ ଦୋକାନ, ଜଗନ୍ନାଥଙ୍କ ଧାମରେ ମଦ ଦୋକାନ କାହିଁକି ଅଛି?
ନାଇଁ, ନିଶା କାରବାର ନିଶ୍ଚିତ ଭାବରେ-
ତାକୁ ତ ଆପଣମାନେ ବିରୋଧ କରିନାହାନ୍ତି। ମଦ ଦୋକାନ ପୁରୀରେ ରହିବ ନାହିଁ।
ନାଇଁ, ଶୁଣନ୍ତୁ।
ଏ ନିଷ୍ପତ୍ତି ତ ଆପଣମାନେ କେହି କେବେ କହିନାହାନ୍ତି, ବିରୋଧ କରିନାହାନ୍ତି।
ଏ
ଆଜି ସରକାର ବିକିଲା ବେଳକୁ ଆପଣଙ୍କୁ କାହିଁକି ବିରୋଧ କରିବା ପାଇଁ ପଡୁଛି?
ନାଇଁ, ଆପଣ ନା, ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ହୁଏତ ଜାଣିନଥିବେ, ଆମେ ଅନେକ ବାର ମଦ ବିରୋଧରେ ଆନ୍ଦୋଳନ କରିଛୁ ଏବଂ ପୁରୀରୁ ଆମିଷ ଦ୍ରବ୍ୟ ମଧ୍ୟ ମୁକ୍ତ ହେବା ପାଇଁ ଏ ଆନ୍ଦୋଳନ କରାଯାଇଛି। କୋଉଠି ନା କୋଉଠି ସରକାରଙ୍କର ଆଗ୍ରହ ପ୍ରକାଶ ପାଇନି, କିନ୍ତୁ ଆଜି ଯୋଉ ଆନ୍ଦୋଳନ କରାଯାଇଛି, ନିଶ୍ଚିତ ଭାବରେ ଆମେ ଏ ଆନ୍ଦୋଳନ ସାରା ଓଡ଼ିଶାରେ ଏକ ଗଣ ଆନ୍ଦୋଳନରେ ତଳି ଗଡ଼ିବୁ ଏବଂ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ପୁନର୍ବିଚାର କରିବେ ଏବଂ ପୁରୀରୁ ମଦ ଦୋକାନ ବନ୍ଦ କରାଯିବ।
ଗଣ ଆନ୍ଦୋଳନ ପରିଣତ କରିବେ। ଓକେ, ଶ୍ରୀଯୁକ୍ତ କର ମୋ ସହିତ ଅଛନ୍ତି, ଯୁବବ୍ରତ କର। ଓକେ, ଯୁବବ୍ରତ କର, ଶ୍ରୀଯୁକ୍ତ ଯୁବବ୍ରତ କର।
ମନୋଜ।
ହଁ।
ମନୋରଞ୍ଜନ, ଦେଖନ୍ତୁ, ମୁଁ ପ୍ରଥମତଃ କହିବାକୁ ଚାହୁଁଛି, ମୁଁ ମଦ ଦୋକାନ, ମଦ ବିଜନେସ, ଟୁରିଜିମ ବଢିବ ଏଇ ମତାମତକୁ କୌଣସି ମତ ବି ଗ୍ରହଣ କରୁନାହିଁ କିମ୍ବା ମଦ ଦୋକାନ ଖୋଲିବା ସପକ୍ଷରେ ଯୁକ୍ତି କରିବା ପାଇଁ ଆସୁନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଏଇ ହୋଲ ପ୍ରୋଜେକ୍ଟରେ ବହୁତ ବଡ କନଫ୍ୟୁଜନ ଅଛି। ସେ କନଫ୍ୟୁଜନଟା ମୁଁ କ୍ଲିୟର କରିବା ପାଇଁ ଚାହୁଁଛି। ପ୍ରଥମ କନଫ୍ୟୁଜନ ନମ୍ବର 1 ହେଲା ଯେ କୌଣସି ଜାଗାରେ ସରକାର କହିନାହାନ୍ତି ଯେ ବା ଓଟିଡିସି ଆଡଭର୍ଟାଇଜ କରିନି ଯେ ପୁରୀରେ ଶ୍ରୀକ୍ଷେତ୍ର ଧାମରେ, ଯାହାକୁ ମହୋଦଧି କହୁଛନ୍ତି, ଏଠି ବିଚ୍ ସ୍ୟାକ୍ ତିଆରି ହବ। ଯୋଉ ଯୋଉ ଡେଷ୍ଟିନେସନ ଦିଆହେଇଛି, ତା ଦେହରେ ପୁରୀ କୌଣସି ଶ୍ରୀକ୍ଷେତ୍ର ପୁରୀ କୌଣସି ଭାବରେ ନାହିଁ। ଆପଣ ଦେଖିବେ, ଏଟା କୋଣାର୍କ ଚନ୍ଦ୍ରଭାଗା ଠୁ ବାଲୁଖଣ୍ଡ ମଝିରେ ଅଛି କିମ୍ବା ଗୋପାଳପୁର, ତାଲସରୀ, ଏମିତି ବିଭିନ୍ନ ଜାଗାରେ ଅଛି। ପୁରୀରେ କୌଣସି ନାହିଁ।
ପୁରୀରେ ହଉନି?
ଶ୍ରୀକ୍ଷେତ୍ର ବୋଲି ଦିଆଯାଏ, ପୁରୀରେ କୌଣସି ଜାଗାରେ ନାହିଁ। ଏଟା ନମ୍ବର 1। ନମ୍ବର 2 ହେଲା ବିଚ୍ ସ୍ୟାକ୍ ସେ କଣ ଆମେ ଠିକ ବୁଝିବା ଉଚିତ। ସେଠି ପର୍ଯ୍ୟଟନ ବିଭାଗ ନିଶ୍ଚିତ ଭାବରେ ଭୁଲ କରିଛି। ବିଚ୍ ସ୍ୟାକ୍ ମାନେ ନୁହେଁ ଯେ ସେଠି ଖାଲି ମଦ ବିକ୍ରି ହବ। ବିଚ୍ ସ୍ୟାକ୍ ହେଲା ଗୋଟେ ପର୍ଯ୍ୟଟକ ଫ୍ୟାମିଲି ନେଇକି ଆସିଲେ ବିଚ୍ ରେ ବସିକି ସି ଫୁଡ ଟିକେ ଖାଇପାରନ୍ତା କି ଗୋଟେ କଫି ପିଇ ପାରନ୍ତା ବିଚ୍ ରେ ବସିକିରି କି ଗୋଟେ କୋଲ୍ଡ ଡ୍ରିଙ୍କସ ପିଇ ପାରନ୍ତା। ବିଚ୍ ସ୍ୟାକ୍ ହେଲା, ବିଚ୍ ସ୍ୟାକ୍ ର ଡେଫିନେସନ ହେଲା କିଛି temporary construction on the beach, eco friendly construction on the beach, ଯୋଉଠି କି ଲୋକ କିଛି ଫାସିଲିଟିଜ ପାଇପାରିବେ ବିଚ୍ କୁ ଏନ୍ଜୟ କରିବା ପାଇଁ।
ନା, ସେଠି ମଦ ମିଳିବ କି ନାହିଁ?
ଆମର ଏତେ ବଡ ବିଚ୍ ଟୁରିଜିମ ଅଛି, ଏତେ ବଡ ବିଚ୍ ଅଛି, କିନ୍ତୁ ଆମେ କୌଣସି ଭାବେ ଟୁରିଷ୍ଟକୁ ଏକ୍ସପିରିଏନ୍ସ
ଶ୍ରୀଯୁକ୍ତ କର, ସେଇ ଜାଗାରେ ମଦ ମିଳିବ କି ନାହିଁ ବିଚ୍ ସାକ୍ସରେ?
ଶୁଣନ୍ତୁ, ବିଚ୍ ସ୍ୟାକ୍ସରେ ମଦଟା ଟେମ୍ପୋରାରୀ, ତା ଯୋଉମାନେ ଲାଇସେନ୍ସ ଆପ୍ଲାଏ କରିବେ ତାଙ୍କୁ ମିଳିବା ଉଚିତ। କିନ୍ତୁ ଏମାନେ ମଦକୁ ଯୋଉ ଭଳିଆ ପ୍ରାଧାନ୍ୟ ଦେଇକି ଟେଣ୍ଡର କରିଛନ୍ତି, ସେଇଟା ମୋ ମତରେ ଠିକ ନୁହେଁ। ବିଚ୍ ସ୍ୟାକ୍ ସେଭଳିଆ ପର୍ଯ୍ୟଟକ ଆଶା କରୁନାହାନ୍ତି। ପର୍ଯ୍ୟଟକ ଚାହୁଁଛନ୍ତି ବିଚ୍ ରେ ଟିକେ ଏନ୍ଜୟ କରିବେ, ବସିବେ, କଫି ପିଇବେ, ସି ଫୁଡ ଖାଇବେ, ତା ସାଙ୍ଗରେ ଯଦି ବିୟର ମିଳିପାରୁଛି, ୱେଲ୍ ଆଣ୍ଡ ଗୁଡ୍। କିନ୍ତୁ ଏମିତି ଭାବରେ ତୁରନ୍ତ ବିୟର ବିକିବା ପାଇଁ ଯୋଉ ଟେଣ୍ଡର କରିବା, ଏଇଟା ମତେ କାହିଁ ଠିକ ବି ଲାଗୁନାହିଁ। ନମ୍ବର 2। ନମ୍ବର 3 ହେଲା, ମୁଁ ପୃଥିବୀର ବିଭିନ୍ନ ଜାଗା ବୁଲିଛି, 25-30 କଣ୍ଟ୍ରି ଯାଇଛି, ଯୋଉଥିରେ କି ମୁଁ ଦେଖିଛି ଟୁରିଜିମ କୋଉ ଷ୍ଟେଜରେ ଗ୍ରୋ କଲାଣି। ତେଣୁ ଆମକୁ ନିଶ୍ଚୟ ଯଦି ଟୁରିଜିମକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, କିଛିଟା ଆମକୁ ନିଶ୍ଚିତ ଭାବରେ ଆଡପ୍ଟ କରିବାକୁ ପଡିବ ଯାହା ଟୁରିଷ୍ଟ ଚାହୁଁଛନ୍ତି। ଆଉ ତା ଅର୍ଥ ନୁହେଁ, ମୁଁ କହୁନି ଯେ ପୁରୀ ହୋଟେଲ ସାମ୍ନାରେ ବିଚ୍
ନା, ଶ୍ରୀଯୁକ୍ତ ମହାପାତ୍ରଙ୍କର ଗୋଟିଏ ଯୁକ୍ତି ରହିଛି ଯେ ପୁରୀକୁ ଯେଉଁମାନେ ଆସୁଛନ୍ତି ସେମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତେଣୁ ତାଙ୍କ ପାଇଁ ଆମେ ଏଇଭଳି ଯାହା ବାହାର କଣ୍ଟ୍ରିରେ ଦେଖାଯାଉଛି ସେଇଭଳି ବ୍ୟବସ୍ଥା ଆମେ ବିଚ୍ରେ କରିବା ଉଚିତ କି?
ନିଶ୍ଚିତ ଭାବରେ ପୁରୀକି ଯୋଉମାନେ ଆସୁଛନ୍ତି, ତେଣୁ ପୁରୀକି ତ କୌଣସି ଭାବରେ ଟଚ୍ ବି କରାଯାଏ ନାହିଁ। ପୁରୀର ଯୋଉ ବିଚ୍ ଟା ଯାଉ କୁହନ୍ତୁ, ପେଣ୍ଟକଟାଠୁ ଆରମ୍ଭ କରି ଆପଣଙ୍କର ଯୋଉ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ, ସେଠି କୌଣସି ସ୍ୟାକ୍ ର ବ୍ୟବସ୍ଥା ହେଇନାହିଁ କି କୌଣସି ସ୍ୟାକ୍ ର ବି ଟେଣ୍ଡର କରାଯାଏ ନାହିଁ। ତ ପୁରୀ ଆଉ କୋଉଠି କରାଯାଉଛି? ପୁରୀ ବାହାର ଯାଉ, ଏବେ ତ କୋଣାର୍କ ପାଖରେ ଇକୋ ରିଟ୍ରିଟ୍ ହେଇଥିଲା। ସେଠି ବି ତ ସ୍ୟାକ୍ ହେଇଥିଲା।
ତ କୋଉ ଜାଗାରେ କରାଯାଇଛି ଏକ୍ଜାକ୍ଟଲି ଶ୍ରୀଯୁକ୍ତ କର?
ଏଇଟା କୋଣାର୍କ ପାଖରେ ଯୋଉ ଇକୋ ରିଟ୍ରିଟ୍
ନାଇଁ, ଶ୍ରୀକ୍ଷେତ୍ର ପୁରୀର ଯୋଉ ବେଳାଭୂମି ରହିଛି, ପୁରୀର ବେଳାଭୂମିରେ
ପର୍ଯ୍ୟଟନ ବିଭାଗ ତରଫରୁ ଗୋଟେ ପ୍ରି ବିଡ୍ ମିଟିଂ କରାଯାଇଥିଲା, ଯୋଉଥିରେ ବିଭିନ୍ନ କ୍ୱେଶ୍ଚିନ୍ ଆନ୍ସର ଦିଆଯାଇଥିଲା। ସେତେବେଳେ ସେମାନେ କହିଥିଲେ ଗୋଟେ କ୍ଲଷ୍ଟରରେ 5ଟି ହବ ପୁରୀ କୋଣାର୍କ ମଝିରେ। ସେଟା ହୁଏତ ବାଲୁଖଣ୍ଡ ପାଖରେ ହେଇପାରେ। ସେ ଜାଗା ଆଇଡେଣ୍ଟିଫିକେସନ ବି ଏପର୍ଯ୍ୟନ୍ତ ହେଇନାହିଁ।
ତ ପୁରୀର ବେଳାଭୂମିରେ କୌଣସି ପ୍ରକାର ବାରର ବ୍ୟବସ୍ଥା କରାଯାଉନି?
ମୋ ନଜର, ମୁଁ ଜାଣିବାରେ ସେମିତି କୌଣସି
ଆଉ ବିଚ୍ ସ୍ନାକ୍ସର ବ୍ୟବସ୍ଥା କରାଯାଇଛି କି ନାହିଁ, ଯାହା ଆପଣ କହୁଛନ୍ତି?
ନାଇଁ, କୌଣସି ପ୍ରକାର। ହଁ, ସ୍ନାକ୍ସ ତ ଅଛି। ଏବେ ବ୍ଲୁ ଫ୍ଲାଗ ବିଚ୍ ଦେଖନ୍ତୁ, ଗୋଟେ କାଫେ ହେଇଛି, ସେମିତି ବିଭିନ୍ନ ସ୍ନାକ୍ସ ର।
ନାଇଁ, ସ୍ନାକ୍ସ କଥା କହୁଛି।
ନାଇଁ, ସ୍ନାକ୍ ର କୌଣସି ବ୍ୟବସ୍ଥା କରାଯାଇନି ପୁରୀ କୋଣାର୍କ, କିନ୍ତୁ ସ୍ନାକ୍ ହେବା ଉଚିତ। ଯଦି ପୁରୀ ବିଚରେ ଯେମିତି ବହୁତ ଅନୟୁଜ ବିଚ୍ ଜାଗା ଅଛି, ସେ ଜାଗାରେ ସ୍ନାକ୍ ହେଲେ ନିଶ୍ଚିତ ଭାବରେ ସ୍ନାକ୍, ମୁଁ କହୁଛି ୱିଦାଉଟ୍ ଆଲକୋହଲ ବି ସ୍ନାକ୍ କରାଯାଉ ନା କାହିଁ, ୱିଦାଉଟ୍ ଆଲକୋହଲ ବି ସ୍ନାକ୍ କରାଯାଇ ପାରିବ। ସେଇ ସ୍ନାକ୍ ହେଲେ ନିଶ୍ଚୟ ଟୁରିଷ୍ଟ ମାନେ ଆସିବେ, ବହୁତ ଏନ୍ଜୟ କରିବେ, କାହିଁକିନା ସମସ୍ତେ ଚାହାନ୍ତି ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ବିଚ୍ର। ଖାଲି ସମୁଦ୍ର ଲହଡ଼ିକି ଅନେଇକିରି ପଳେଇବା ପାଇଁ ଚାହାନ୍ତିନି, ସମୁଦ୍ର କୂଳରେ କିଛି ସମୟ ବିତେଇବା ପାଇଁ।
ଓକେ, ମୁଁ ସୀତ ମହାପାତ୍ର ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ତ ଆପଣ ତ ବର୍ତ୍ତମାନ ସୁଦ୍ଧା ସିଓର ନାହାନ୍ତି ଯେ ସତରେ ସେଠି ବାର ଖୋଲା ଯାଉଛି କି ନାହିଁ। ସାର୍ କହୁଛନ୍ତି, ସେ ତ କର କହୁଛନ୍ତି ସେ ସାକ୍ ଖୋଲାଯିବ। ତ ଆପଣଙ୍କ ଭିତରେ ପ୍ରଥମେ ଏକ ନିଶ୍ଚିତ ହୁଅନ୍ତୁ ଯେ ସରକାର ସେଠି ବିଚ୍ରେ ବାର ଖୋଲୁଛନ୍ତି ବୋଲି।
ଦେଖନ୍ତୁ ମନୋରଞ୍ଜନ ବାବୁ, ସରକାର ନିଶ୍ଚିତ ଭାବରେ ଏକ ପରିପ୍ରକାଶ କରିଛନ୍ତି, ଟେଣ୍ଡର ବାହାର କରିଛନ୍ତି। ପୁରୀ କୋଣାର୍କ ମେରିନ୍ ଡ୍ରାଇଭରେ 5ଟି ଜାଗାରେ ଓପନ ବିୟର ପାର୍କ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାହା କୋଣାର୍କରୁ ପୁରୀ ଭିତରେ ଏବଂ ଦରକାର ପଡ଼ିଲେ ମଧ୍ୟ ସାତପଡ଼ା ଭିତରେ, ୟା ଭିତରେ କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ
ତ ଆପଣଙ୍କର ଅବଜେକ୍ସନଟା ହବା ଉଚିତ ଯେ ଜଗନ୍ନାଥ ଧାମ ଭିତରେ ଆମେ କରେଇ ଦେବୁନି, କିନ୍ତୁ କୋଣାର୍କରେ ହେଲେ, ରାମଚଣ୍ଡୀରେ ହେଲେ ଆପଣଙ୍କର କଣ ଅସୁବିଧା ହଉଛି?
କୋଉଠି ହଉଛି? ଆପଣ ପ୍ରଥମେ ରିସର୍ଚ୍ଚ କରନ୍ତୁ କୋଉଠି
ନାଇଁ, ଦେଖନ୍ତୁ, ଆପଣ ବୋଧହୁଏ ଯୁଗବ୍ରତ ବାବୁ, ଆପଣ ବୋଧହୁଏ ଦେଖିନାହାନ୍ତି ନୋଟିଫିକେସନକୁ। ଗଭର୍ଣ୍ଣମେଣ୍ଟର ଓଟିଡିସିର ଯୋଉ ନୋଟିଫିକେସନ ହେଇଛି, ଲେଖାଯାଇଛି ସେଥିରେ ସ୍ପଷ୍ଟ ଭାବରେ ପୁରୀ କୋଣାର୍କ ମେରିନ୍ ଡ୍ରାଇଭରେ 5ଟି ଜାଗାରେ ବିୟର ବାର ପାଇଁ ବ୍ୟବସ୍ଥା କରାଯାଇଛି।
ମେରିନ୍ ଡ୍ରାଇଭରେ
ତରଫରୁ
ପୁରୀ ଟାଉନ ଭିତରେ ନୁହେଁ, ପୁରୀ କୋଣାର୍କ ମେରାଇନ ଡ୍ରାଇଭ।
ନା, ମୁଁ ଟାଉନ କଥା କହୁନାହିଁ। ମୁଁ ଆପଣଙ୍କୁ ପୁରୀ ଟାଉନ କଥା କହୁନାହିଁ, ମୁଁ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ କଥା କହୁଛି। କୋଣାର୍କ ମଧ୍ୟ ଏକ ତୀର୍ଥକ୍ଷେତ୍ର, ଯୋଉଠି ମଧ୍ୟ ଲକ୍ଷ ଲକ୍ଷ ଲୋକ ବୁଡ଼ ପକାନ୍ତି, ସେଇଟା ମଧ୍ୟ ଆମ ତୀର୍ଥକ୍ଷେତ୍ରରେ ଯାଉଛି।
ମହାପାତ୍ର, ସେଠି ଇକୋ ରିଟ୍ରିଟ୍ ହେଇକି କେମିତି ମଦ ବିକ୍ରି ହଉଥିଲା?
ନାଇଁ, ଶୁଣନ୍ତୁ, କୋଉଠି ମଦ ବିକ୍ରି ହଉଥିଲା, କଣ ହଉଥିଲା, ମୁଁ ସେ କଥା କହିପାରିବି ନାହିଁ।
ଅଲରେଡି ତ ମଦ ବିକ୍ରି ଚାଲିଛି
କିନ୍ତୁ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି
2 ବର୍ଷ ହଉଛି। ଶୁଣନ୍ତୁ ମହାପାତ୍ର ବାବୁ,
ସେ ନିଷ୍ପତ୍ତି ଆମେ ବିରୋଧ କରୁଛୁ।
ନାଇଁ, 2 ବର୍ଷ ହେଲାଣି ସେଠି ଇକୋ ରିଟ୍ରିଟ୍ ହଉଛି, ସେଠି ବାର ଖୋଲା ଯାଉଛି, ସେତେବେଳେ କଣ ଆପଣ ବିରୋଧ କାହିଁ କଲେ ନାହିଁ?
ଇକୋ ରିଟ୍ରିଟ୍ ପୁରା ହଉଛି ପ୍ରତିବର୍ଷ।
ଶୁଣନ୍ତୁ, କିଏ ଲୁଚେଇ ଛପେଇ ବାହାର କରୁଛି, ବାହାର କରିକି ବିକ୍ରି କରୁଛି, ଅଲଗା କଥା, କିନ୍ତୁ ଓପନ ଟେଣ୍ଡର ଭାବରେ
ମଦ ବିକ୍ରି ହଉଛି।
ଲୁଚେଇ ସଫେଇ ହେଇନଥିଲା, ଲାଇସେନ୍ସ ଥିଲା ଚକ୍ରଧର ବାବୁ।
ଶୁଣନ୍ତୁ। ଯୁଗବ୍ରତ ବାବୁ, ଆପଣ ହୋଟେଲ
ତ ମୁଁ ବୁଝିପାରୁନି।
ଲାଇସେନ୍ସ ବାର ଥିଲା।
ନା, ମୁଁ ମୋ ନଲେଜକୁ ଅପଡେଟ୍ କରିଛି।
ନମ୍ବର 2, ଆଚ୍ଛା, ଦ୍ୱିତୀୟ କଥା ମୁଁ ଚକ୍ରଧର ଯେ ବଡ଼ଦାଣ୍ଡ, ଶୁଣନ୍ତୁ, ଯଦି ଏତେ ଆପଣଙ୍କ ଆଧ୍ୟାତ୍ମିକ ଭାବ, ବଡ଼ଦାଣ୍ଡରେ ଆଇଁଷ ମୁକ୍ତି କରାନ୍ତୁ ଆଗ।
ନାଇଁ, ମୁଁ ସେ କଥା
ଯୋଉଠି ଜଗନ୍ନାଥଙ୍କ ରଥଯାତ୍ରା ହଉଛି, ସେଠି ଆଇଁଷ ବିକ୍ରି ହଉଛି ସମୁଦ୍ରରେ।
ମତେ ଆପଣ
ସହର, ଶୁଣ, ଦ୍ୱିତୀୟ କଥା କହିସାରେ, ମୁଁ ଟିକେ କହିସାରେ, ଯଦି ଆପଣ ମହୋଦଧିକି ଏତେ ଆପଣ ଆଧ୍ୟାତ୍ମିକ ଭାବୁଛନ୍ତି, ତାହେଲେ ସମୁଦ୍ରକୁ ଏତେ ମଇଳା ପାଣି ଯାଉଛି, ସହରର ପୁରା ନଳା ପାଣି, ସେତେବେଳେ କୋଉଠି ଆପଣଙ୍କ ଆୱାଜ ଆସୁନି କାହିଁକି? ପେଣ୍ଟକଟାରେ ହଜାର ହଜାର ଲୋକ ଡେଲି ମଳତ୍ୟାଗ କରୁଛନ୍ତି, ସେଠି କାହିଁ ମହୋଦଧି ପ୍ରତି ପ୍ରେମ ଆସୁନି? ତେଣୁକରି ଏଇଟା ଖାଲି ବାହାର କଲା ବେଳକୁ ମହୋଦଧି, ଏଇଟା ସବୁ ଶସ୍ତା ଟିଭିରେ ଆସିବା ପାଇଁ ନା ଇଏ କଣ?
ହଁ, ତ ଚକ୍ରଧର ବାବୁ, ଆପଣ ପ୍ରଥମେ ନିଶ୍ଚିତ ନାହାନ୍ତି କୋଉ ଜାଗାରେ ହଉଛି।
ସମୁଦ୍ର
ଦ୍ୱିତୀୟ କଥା ହଉଛି, ଯଦି ମେରାଇନ ଡ୍ରାଇଭରେ ହେଲା ଆପଣଙ୍କ
ନା, ମୁଁ ସେ କଥା ଜମା କହିନାହିଁ, ସେ କଥା ମୁଁ କହୁନାହିଁ ଚକ୍ରଧର ବାବୁ। ଚକ୍ରଧର ବାବୁ, ମୁଁ ଆରମ୍ଭରୁ ସେ କଥା କ୍ଲିୟର କରିଛି। ଚକ୍ରଧର ବାବୁ, ଆପଣଙ୍କୁ ମୁଁ ଆରମ୍ଭରୁ ସେ କଥା କ୍ଲିୟର କରିଛି, କିନ୍ତୁ ମୁଁ ଆପଣଙ୍କୁ ଆରମ୍ଭରୁ ସେ କଥା କ୍ଲିୟର କରିଛି, ମୁଁ କରୁନାହିଁ।
ଏବଂ ମୁଁ ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଆପଣ ଆମ ସହିତ ସାମିଲ ହେଇଛନ୍ତି। ପୁରୀ ବଡ଼ଦାଣ୍ଡରୁ ଆମିଷ ମୁକ୍ତ ଏବଂ ପୁରୀରୁ ମଦମୁକ୍ତ କରିବା ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଛି ଏବଂ ଆପଣ ଆମ ସହିତ ଆନ୍ଦୋଳନରେ ଅଛନ୍ତି, ସାମିଲ ହେଇଛନ୍ତି। ଏଇଟାକୁ ଆପଣ କେବେ ମନା କରିପାରିବେ ନାହିଁ।
ଶୁଣନ୍ତୁ, ଏବେ ବି ସେ ସାଙ୍ଗରେ ଅଛି, କିନ୍ତୁ ଆପଣ ଗୋଟେ ଘଟଣା ଠିକ ଶୁଣନ୍ତୁ, ବିଭ୍ରାନ୍ତିକର ସୃଷ୍ଟି କରିବା କୌଣସି, ଯେହେତୁ ପୁରୀରେ କୌଣସି ଜିନିଷ ହବାର ନାହିଁ, ଏଇଟା କୋଣାର୍କ ମେରାଇନ ଡ୍ରାଇଭରେ ହଉଛି।
ଯଦି ଆପଣ ଅଛନ୍ତି, ତାହେଲେ
ସେପଟେ ସାତପଡ଼ା ପଟେ ଯଦି ହବ କି ଗୋପାଳପୁରରେ ହବ କି ତାଳସାରରେ ହବ, ତାହେଲେ କଣ କୋଉଠି ଆମର ପ୍ରୋବ୍ଲେମ ହେଇଗଲା, ମୁଁ ବୁଝିପାରୁନି।
ହଁ, ମୁଁ ନିଶ୍ଚୟ କହିବି।
ନାଇଁ, ମୁଁ ବୁଝିପାରୁନି ଆପଣ କୋଣାର୍କ ଏବଂ ପୁରୀକୁ
ମୁଁ ନିଶ୍ଚୟ କହିବି ଯେ ମୁଁ ନିଶ୍ଚୟ କହିବି ଯେ ଖାଲି ବାର ନ କରି ସେଠି ଫୁଡ ଷ୍ଟାକ୍ କରାଯାଉ, ଯୋଉଟାକୁ ଫୋକସ କରାଯାଉ ଫୁଡ ଷ୍ଟାକ୍ ରେ, କାହିଁକିନା ଆମ ଓଡିଶା ଗୋଟେ ଫ୍ୟାମିଲି ଡେଷ୍ଟିନେସନ। ତେଣୁ ମୁଁ ବି କେବେ ସପୋର୍ଟ କରିବି ସେଠି ଖାଲି ବାର କରାଯାଉ।
ଏଥିରେ ଆମେ ଦ୍ୱିମତ ନୁହଁ। ଆମେ ଏଥିରେ
ହଁ, ମହାପାତ୍ର ବାବୁ।
ନା, ଆମେ ଏଥିରେ ଦ୍ୱିମତ ନୁହଁ। ଯଦି ଫୁଡ କୋର୍ଟ କରାଯିବ, ଏଥିରେ ଦ୍ୱିମତ ନୁହଁ। କିନ୍ତୁ ଯଦି ଓପନ ବାର କରାଯିବ, ଆମେ ନିଶ୍ଚିତ ତାକୁ ବିରୋଧ କରିବୁ। ଏବଂ କୋଣାର୍କ ପୁରୀ ଦିଟାକୁ ନେଇକିରି ଯେତେବେଳେ ଶଙ୍ଖ କ୍ଷେତ୍ର ଠାରୁ ଆରମ୍ଭ କରିକିରି ଇଏ ଚିନ୍ତା ଭାବନା କରାଯାଉଛି, ଧର୍ମକ୍ଷେତ୍ର ଭାବ କରାଯାଉଛି, ଏଥିରେ କୌଣସି ମତେ ମଦ ଦୋକାନ ବିୟର ବାର ବିଚରେ କରାଯାଇ ପାରିବ ନାହିଁ ଏବଂ ଆମେ ତାକୁ ଆଲାଉ କେବେ କରିବୁ ନାହିଁ।
ନା, ପୁରୀ ସହିତ ଆପଣ ପୁଣି ଆଉ କୋଣାର୍କକୁ ପୁଣି ଯୋଡ଼ିଲେଣି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ମୋର ମୁଁ ଲାଷ୍ଟ କମେଣ୍ଟ ଦେଇ ଏ କାର୍ଯ୍ୟକ୍ରମକୁ ଶେଷ କରିବି।
ଦୃଢ ବିରୋଧ କରାଯିବ।
ମୁଁ କେବଳ ଏତିକି କହିବି ଯେ ମଦ ସପକ୍ଷରେ ଆପଣ, ବିପକ୍ଷରେ ଆପଣ ଯୁକ୍ତି କରିପାରନ୍ତି। ନିଶା ନିବାରଣ ପାଇଁ ଓଡ଼ିଶାରେ ବହୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆମେ ନିଶା ନିବାରଣ ଉପରେ ସବୁବେଳେ ଚିନ୍ତା କରିବା ଦରକାର। ପିଲାମାନଙ୍କୁ ଆମେ ନିରୁତ୍ସାହିତ କରିବା ଦରକାର। କେହି ମଦ ପିଇବା ଉଚିତ ନୁହେଁ, କେହି ନିଶାସକ୍ତ ହେବା ଉଚିତ ନୁହେଁ। କିନ୍ତୁ ଦ୍ୱିତୀୟ କଥାଟି ଉପରେ ଆମେ ଟିକେ ନଜର ଦେବା ଉଚିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଘରେ ବି ପିଲା ସବୁ ଥିବେ, ଆପଣଙ୍କ ସାହିରେ ପିଲା ଥିବେ, ଆପଣଙ୍କ ସହରରେ ପିଲା ଥିବେ। ସେମାନେ କେମିତି ବଞ୍ଚିବେ ଆଗାମୀ ଦିନରେ? ଅର୍ଥନୀତି କେମିତି ବଞ୍ଚିବ? ଯଦି ଗୋଟେ ଟୁରିଷ୍ଟ ପୁରୀକି ନ ଆସିବ, ସେ ଅଟୋରେ ନ ଯିବ, ସେ ଟ୍ୟାକ୍ସିରେ ନ ଯିବ, ସେ ଆପଣଙ୍କର ଶାମୁକା ନ କିଣିବ, ସେ ଯଦି ଚାନ୍ଦୁଆ ନ କିଣିବ, ତାହେଲେ ଆପଣ ଟୁରିଜିମ୍ ପାଇଁ ଗୋଟେ ସ୍କୋପ୍ କ୍ରିଏଟ୍ କରନ୍ତୁ, ଗୋଟେ ପରିସର ତିଆରି କରନ୍ତୁ। ବେକାରୀ ଦୂରୀକରଣ ହେବ କେମିତି? ଆମ ପିଲାମାନେ କ'ଣ ଖାଇବେ, କେମିତି ରହିବେ କରୋନା ପରବର୍ତ୍ତୀ ସମୟରେ? ତ ଆପଣ ସେଥିପାଇଁ ଗୋଟେ ଅନୁକୂଳ ପରିବେଶ ଚିନ୍ତା କରନ୍ତୁ। ମେରାଇନ୍ ବିଚ୍କୁ ଆପଣ କହିପାରନ୍ତି ପୁରୀରେ ଶ୍ରୀକ୍ଷେତ୍ରରେ ଏକଥା ନ ହେଉ, କିନ୍ତୁ ମେରାଇନ୍ ବିଚ୍କୁ ଯଦି ଆପଣ କହିବେ ସେଠି ମଧ୍ୟ କିଛି ନ ହେଉ, ତାହେଲେ ଟୁରିଷ୍ଟମାନେ ଓଡ଼ିଶାକୁ ଆସିବେ ନାହିଁ, ଆମେ ପର୍ଯ୍ୟଟନ କ୍ଷେତ୍ରରେ ପଛରେ ପଡ଼ିବା। ତ ଏମିତିରେ ତ ମଦ ବିକ୍ରି ଚାଲିଛି, ବହୁ ଲୋକ, ବହୁ ପିଲା, ବହୁ ଯାତ୍ରୀ ବହୁ ବାଟରେ ମଦ ପିଉଛନ୍ତି। ଆପଣ ଯଦି ଶୃଙ୍ଖଳିତ ଭାବରେ ସରକାରୀ କାଉଣ୍ଟରକୁ ଯାଇ ଜଣେ କିଏ ମଦ ପିଇଲା ତାକୁ ବିରୋଧ କରୁଛନ୍ତି କାହିଁକି, ଆଉ ପର୍ଯ୍ୟଟନକୁ କାହିଁକି ଅଟକାଉଛନ୍ତି? ଏମିତିରେ ଯଦି ଆପଣ ନିଶା ନିବାରଣ କରି ପୁରୀକୁ ନିଶାମୁକ୍ତ କରିପାରନ୍ତେ, ପ୍ରଥମ ଭାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ପୁରୀ ନିଶାମୁକ୍ତ ହେଲା, ଜଗନ୍ନାଥଙ୍କ ଧାମ ନିଶାମୁକ୍ତ ହେଲା। ଆମେ ତ ସେ କଥା କରିପାରୁନେ, କିନ୍ତୁ ସରକାରୀ କାମକୁ ଆମେ ଅଟକାଇବା ପାଇଁ ଚାହୁଁଛେ, ଯେଉଁଥିରୁ ଟିକେ ରାଜସ୍ୱ ମିଳିବ, ଯେଉଁଥିରୁ ପିଲାମାନେ ଉତ୍ସାହିତ ହେବେ, ଚାକିରି କରିପାରିବେ, କିଛି ରୋଜଗାର କରିପାରିବେ। ଏ ଦିଗଟି ପ୍ରତି ଆପଣ ଟିକେ ଚିନ୍ତା କରିବେ ଯେ ନିଶାମୁକ୍ତି ପାଇଁ ଆମେ ସବୁବେଳେ ଅଭିଯାନ କରିବା। ଆଜି ପର୍ଯ୍ୟନ୍ତ ଆମେ ନିଶାମୁକ୍ତି କରିପାରୁନେ। ପୁରୀକୁ ନିଶାମୁକ୍ତ କରିବାର ଦାୟିତ୍ୱ ସମସ୍ତଙ୍କର। କିନ୍ତୁ ଯେତେବେଳେ ଆମେ ନିଶାମୁକ୍ତ କରିପାରିନେ, ସେତେବେଳେ ଆମେ ଟୁରିଜିମର ବିକାଶ ପାଇଁ ଯଦି କିଛି କରାଯାଉଛି ତାକୁ ବିରୋଧ କରିବା ଉଚିତ ନୁହେଁ। ଏଥିରେ ଜୀବିକାର ପ୍ରଶ୍ନ ଅଛି। ଜୀବିକା ଆମର ରହିବା ଉଚିତ କରୋନାର ପରବର୍ତ୍ତୀ ସମୟରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର ଏବଂ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର।